ଜାଗର ପାଇଁ ଚଳଚଞ୍ଚଳ ଶିବକ୍ଷେତ୍ର। ମହାଦେବଙ୍କ ଜୟଧ୍ୱନିରେ କମ୍ପୁଛି ଗାଁଠୁ ସହର। ପୁରୀର ପ୍ରସିଦ୍ଧ ଲୋକନାଥ ପୀଠଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ସବୁଠି ଏବେ ଆଧ୍ୟାତ୍ମିକ ପରିବେଶ। ପ୍ରଭୁ ଲୋକନାଥଙ୍କ ପୀଠରେ ମହାଶିବରାତ୍ରୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରବିବାର ଜାଗର ଯାତ୍ରା ପଡ଼ୁଥିବାରୁ ରାତି 12:30ରେ ଦ୍ୱାରଫିଟା ହୋଇ ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି 3ଟାରେ ହରିହର ଭେଟ ଏବଂ ବଡ଼ସିଂହାର ବେଶ ପରେ ଭୋର 4ଟାରେ ମହାଦୀପ ଉଠିବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଶୂନ୍ୟ ଅଘଟଣ ଏବଂ ଶୃଙ୍ଖଳିତ ନୀତିକାନ୍ତି ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ଏକାମ୍ର କ୍ଷେତ୍ରକୁ ଆଲୋକମାଳାରେ ସଜାଯାଇଛି। ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସୁଛି ଲିଙ୍ଗରାଜ ମନ୍ଦିର ପରିସର। ମହାଶିବରାତ୍ରି ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଏବେ ହର ହର ମହାଦେବଙ୍କ ଗୁଞ୍ଜରଣ। ପୁରାଣ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ପ୍ରଥମେ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବାରୁ ମହାଦେବ ଅଗ୍ନିସ୍ତମ୍ଭ ରୂପରେ ପ୍ରକଟ ହୋଇ ସେମାନଙ୍କ ଅହଙ୍କାର ଦୂର କରିଥିଲେ। ଅନ୍ୟ ଏକ ମାନ୍ୟତା ଅନୁସାରେ ଏହି ତିଥିରେ ଶିବ ଏବଂ ଶକ୍ତିଙ୍କର ଦୈବୀ ମିଳନ ବା ବିବାହ ସମ୍ପନ୍ନ ହୋଇଥିଲା। ସେଥିପାଇଁ ଏହାକୁ ମୁକ୍ତିର ରାତ୍ରି କୁହାଯାଏ। ଓଡ଼ିଆ ସଂସ୍କୃତିରେ ଜାଗର ବ୍ରତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସମୁଦ୍ର ମନ୍ଥନ ବେଳେ ବାହାରିଥିବା ହଳାହଳ ବିଷକୁ ପାନ କରି ସୃଷ୍ଟିକୁ ରକ୍ଷା କରିଥିଲେ ନୀଳକଣ୍ଠ। ବିଷର ପ୍ରଭାବ କମାଇବା ପାଇଁ ଦେବତାମାନେ ରାତିସାରା ଉଜାଗର ରହି ଶିବଙ୍କ ସେବା କରିଥିଲେ। ଏହାର ସ୍ମୃତିରେ ଆଜି ବି ଭକ୍ତମାନେ ଉପବାସ ରହି ଅଖଣ୍ଡ ଦୀପ ଜାଳି ଉଜାଗର ରହନ୍ତି। ଜଳ, ବେଲପତ୍ର, ଅରଖ ଓ ଦୁଦୁରା ଫୁଲ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଜାଳିବା ହେଉଛି ମହାଦୀପ ଉଠାଣର ପ୍ରକୃତ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।